ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବତେଇବି ବୟସ ହିସାବ କେମିତି କରିବେ। ଜନ୍ମ ତାରିଖରୁ ଆପଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି କେମିତି ହିସାବ କରିବେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ ବିଷୟରେ ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଣଙ୍କର ଡିଓବି ମାନେ ଡେଟ୍ ଅଫ୍ ବାର୍ଥ ଅଛି 24/11/2004। ତେବେ ମନେକର ଆଜିର ତାରିଖ ହେଲା 30/12/2023। ତ ଆଜି ସୁଦ୍ଧା, ଏହି ତାରିଖ ସୁଦ୍ଧା ଏହି ଦିନରେ ଜନ୍ମିତ ବ୍ୟକ୍ତିର କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ହିସାବ କରିବା। ପ୍ରଥମେ ଲେଖିବା ଆଜିର ତାରିଖ, ଆଜିର ତାରିଖ। ତାପରେ ଲେଖିବା ଜନ୍ମ ତାରିଖ, ମାନେ ତାପରେ ଲେଖିବା ଉପରେ ଦିନ, ମାସ, ତାପରେ ବର୍ଷ। ମାନେ ଆଜିର ତାରିଖ ମୁଁ ନେଇଛି 30/12/2023। ତାହେଲେ ଦିନ ହେଲା 30, ମାସ ହେଲା 12, ବର୍ଷ ହେଲା 2023। ତାହେଲେ ଜନ୍ମ ତାରିଖ ନେଇଛି 24/11/2004। 24 ହେଲା ଦିନ, ମାସ ହେଲା 11, 2004 ହେଲା ବର୍ଷ। ତେବେ ତାକୁ କେତେ ଦିନ, କେତେ ମାସ, କେତେ ବର୍ଷ ହୋଇଛି ହିସାବ କରିବା। ଫେଡ଼ିବା। ପ୍ରଥମେ ଦିନରୁ ଦିନ ଫେଡ଼ିବା, ମାସରୁ ମାସ, ବର୍ଷରୁ ବର୍ଷ। ଇଏ ଅଛି 30, 30ରୁ 24 ଫେଡ଼ିବା, 10ରୁ 4 ଗଲା 6। ତାପରେ ଏଇଠି ଅଛି 12, 12ରୁ 11 ଗଲେ 1। ତାପରେ 2023ରୁ 2004 ଫେଡ଼ିବା, ବର୍ଷରୁ ବର୍ଷ। 3ରୁ 4 ଗଲା 1, 2କୁ 2, 0 ହେଇଗଲା। ତାହେଲେ କେତେ? 21 ବର୍ଷ 1 ମାସ 6 ଦିନ ହୋଇଛି ଏହି ବ୍ୟକ୍ତିକୁ। ଏହି ତାରିଖରେ ଜନ୍ମିତ ବ୍ୟକ୍ତିକୁ ଏହି ତାରିଖ ସୁଦ୍ଧା ଏତିକି ବର୍ଷ, ଏତିକି ମାସ, ଏତିକି ଦିନ ହୋଇଛି। ଇଏ ଥିଲା ବହୁତ ସହଜ। ଦେଖନ୍ତୁ, ଆଉ ଗୋଟେ ନେବା। ମନେକର ଡିଓବି ହେଲା 5/4/1999। ଆଜିର ତାରିଖ ମାନେ ଟୁଡେ ଡେଟ୍ ହେଲା 11/9/2022। ତାହେଲେ ଲେଖିଦେବା ସେମିତି ଇଏରେ ଦିନ, ମାସ, ବର୍ଷ। ପ୍ରଥମେ ଲେଖିବା ଡିଓବି ମାନେ, ସରି, ପ୍ରଥମେ ଲେଖିବା ଆଜିର ତାରିଖ। ଆଜିର ତାରିଖ ମୁଁ ନେଇଛି କେତେ? 11/9/2023, 2022 ନେଇଛି। ତାହେଲେ ଡିଓବି ଲେଖିବା। ତାପରେ ଡିଓବି ମାନେ date of birth। Date of birth କେତେ ନେଇଛି? 5/4/1999। ତାହେଲେ ଇଏ ବି ସେମିତି ପ୍ରଥମେ ଦିନରୁ ଦିନ ଫେଡ଼ିବା। 11ରୁ 5 ଗଲେ 6। ତାପରେ 9ରୁ 4 ମାନେ ମାସକୁ ମାସ ଫେଡ଼ିବା। 9ରୁ 4 ଗଲା 5। 2022ରୁ 1999 ଫେଡ଼ିବା। 12ରୁ 9 ଗଲେ 3, ଏଠି ରହିଲା 1, 11ରୁ 9 ଗଲା 2। ତାହେଲେ ହେଇଗଲା କେତେ? 23 ବର୍ଷ 5 ମାସ 6 ଦିନ। ଇଏ ତ ଥିଲା ବହୁତ ସହଜ। ମାନେ ଆମର ଆଜିର ତାରିଖ ଗୁଡ଼ାକ ଥିଲା ବଡ଼, ଡିଓବି ଥିଲା ଛୋଟ, ତ ସେଥିପାଇଁ ଆମେ ବହୁତ ସହଜରେ ମିଶେଇ ଦେଲେ ବା ବହୁତ ସହଜରେ କାଲକୁଲେଟ୍ କରିଦେଲେ। ଯଦି ଇଏ ଥାନ୍ତା ସାନ, ଏଗୁଡ଼ା ଥାନ୍ତା ବଡ଼, ତାହେଲେ ଆମେ କେମିତି କାଲକୁଲେଟ୍ କରିବା ଦେଖନ୍ତୁ ସେଇଟା। ମନେକର ଆଜିର ତାରିଖ ହେଲା, ମାନେ ଟୁଡେ ଡେଟ୍ ହେଲା 2/5/2023, ଡିଓବି ହେଲା 11/9/2000। ତ ଏଇଟା ଆମେ କେମିତି କାଲକୁଲେଟ୍ ବାହାର କରିକି କରିବା ଯେ କେତେ ମାସ, କେତେ ଦିନ, କେତେ ବର୍ଷ ହୋଇଛି? ସେମିତି ଲେଖିଦେବା। ପ୍ରଥମେ ଆଜିର ତାରିଖ। ଆଜିର ତାରିଖ ହେଲା କେତେ? ଦିନ, ମାସ, ବର୍ଷ। ଆଜିର ତାରିଖ ହେଲା କେତେ ନେଇଛି? ଆଜିର ତାରିଖ ହେଲା 2/5/2023। ତାପରେ ଡିଓବି। ଡିଓବି କେତେ ହବ? ନେଇଛେ ଡିଓବି 11/9/2000। ତାହେଲେ ଏଇଟା କାଲକୁଲେଟ୍ କରିବା। ପ୍ରଥମେ ମୁଁ କହିଛି ଦିନରୁ ଦିନ, ମାସରୁ ମାସ, ବର୍ଷରୁ ବର୍ଷ ଫେଡ଼ିବା। ଦିନରୁ ଦିନ, 2ରୁ 11 ତ ଯିବନି। କ'ଣ କରିବା? 8ଠୁ ଧାର ଆଣିବା।
କେମିତି ଧାର ଆଣିବା? 5 ଅଛି, 1 ଧାର ଆଣିବା, 21 କରିବା? ନୋ, it's ରଙ୍ଗ। କେମିତି କରିବା? ଇଏ ଅଛି ଦିନ, ଆପଣମାନେ ଜାଣିଥିବେ ଗୋଟେ ବର୍ଷ ହେଲା କେତେ? 12 ମାସ। ଗୋଟେ ମାସ ଥାଏ ଆମର କେତେ ଦିନ ନର୍ମାଲି? 31, 30 ବା 28 ଦିନ। ତାହେଲେ କ'ଣ କରିବା? ଏଠି ଅଛି ଦିନ ଛୋଟ, ତାହେଲେ ଆମେ ମାସଠୁ ଧାର ଆଣିବା, ଗୋଟେ ମାସ ଧାର ଆଣିବା। ଗୋଟେ ମାସ ଧାର ଆଣିବା କେମିତି? ଗୋଟେ ମାସ କେତେ ଦିନ ବୋଲି ଜାଣିବା। ତାହେଲେ 5 ଅଛି, 5 ମାନେ ଆମର ମେ ମାସ। ମେ ମାସ ହେଲା କେତେ ଦିନିଆ? ମେ ମାସ ହେଲା 31 ଦିନିଆ। ତାହେଲେ ଏଠୁ 31 ଦିନ ଧାର ଆଣିବା। ଏହାର ଦିନ ଅଛି, ସେଥିପାଇଁ ଆମେ ଦିନ ହିସାବରେ ଧାର ଆଣିଲେ। 31 ଦିନ ଧାର ଆଣିବା। ତାହେଲେ 2 ପ୍ଲସ୍ 31, 31 ଦିନ ତାଠୁ ଧାର ଆଣିଛେ। ତାହେଲେ ହେଲା କେତେ? 31 2 33। 33ରୁ 11 ଏବେ ନର୍ମାଲି ଫେଡ଼ି ପାରିବା। 33ରୁ 11 ଗଲେ, 3ରୁ 1 ଗଲା 2, ହେଇଗଲା 33। 33ରୁ 11, 3 1 ଗଲା 2, 3 1 ଗଲା 2। ବୁଝିହେଲା? ତାହେଲେ ଇଏ ଅଛି 5, ଏଠି ଅଛି ଆଉ ତାହେଲେ କେତେ? ୟାକୁ 1 ମାସ ଧାର ଦେଇଦେଇଛି, ତାହେଲେ ଏଠି ରହିଲା କେତେ? 4 ମାସ। 4 ମାସରୁ 9 ମାସ ତ ଫେଡ଼ି ହେବନି। ତାହେଲେ କ'ଣ କରିବା? ୟା ପାଖରୁ ଗୋଟେ ବର୍ଷ ଧାର ଆଣିବା। ଗୋଟେ ବର୍ଷ ହେଲା 12 ମାସ। ତାହେଲେ 12 ମାସ ଧାର ଆଣିଲେ, 12 5 ହେଇଗଲା 17। ଏବେ ଆମେ 17ରୁ 9 ଫେଡ଼ି ପାରିବା। 17ରୁ 9 ଗଲେ 12, ସରି, ଏଠି ଅଛି 4, 4 16, 16ରୁ 9 ଫେଡ଼ିବା। ଏଠି ଅଛି ଗୋଟେ ଧାର ଦେଇଦେଇଛି ନା ତାକୁ, ତାହେଲେ ଏଠି ରହିଲା 4 ମାସ। ତାହେଲେ 4 ପ୍ଲସ୍ 12 ହେଲା 16, 16ରୁ 9 ଗଲେ 7। ବୁଝିହେଲା? ତାହେଲେ ଏଠି ରହିଲା କେତେ? 2022। ଗୋଟେ ମାସ ତାକୁ, ଗୋଟେ ବର୍ଷ ତାକୁ ଧାର ଦେଇଦେଇଛି, ତାହେଲେ 2022। ତାମାନେ ଏଠି ରହିଲା ଆଉ କେତେ? 2, 2କୁ 2, 2କୁ 2, ତାହେଲେ ହେଲା ତାକୁ କେତେ? 22 ବର୍ଷ 7 ମାସ 22 ଦିନ। ବୁଝିହେଲା? ଆମର ଯେତେବେଳେ ଦିନ ଛୋଟ ରହିଲା, ମାସଠୁ ଧାର ଆଣିଲେ, ମାସ ଛୋଟ ରହିଲା, ବର୍ଷଠୁ ଧାର ଆଣିଲେ। ବହୁତ ସହଜରେ କାଲକୁଲେଟ୍ କଲେ। ବୁଝିହେଲା? ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ଆଜିର ତାରିଖ ହେଲା 4/6/2022। ଡିଓବି ହେଲା 12/12/1999। ବହୁତ ସହଜ। ଇଏ ଛୋଟ ଅଛି, ତାହେଲେ ଆମେ ଆଠୁ ଧାର ଆଣିବା। ଗୋଟେ ମାସ, ଗୋଟେ ମାସ ମାନେ ଏଠି ଅଛି କେତେ? 6 ଅଛି। 6 ମାନେ ଆମେ ଜାଣିଛେ ଜୁନ୍ ମାସ। ଜୁନ୍ ମାସ ହେଲା 30 ଦିନ। ତାହେଲେ ଆଠୁ 30 ଦିନ ଧାର ଆଣିଲେ, 30 4 ହେଇଗଲା କେତେ? 34। ଏଥର 34ରୁ 12 ଫେଡ଼ିବା। 34ରୁ 12 ଗଲେ, 4ରୁ 2 ଗଲା 2, 3 1 ଗଲା 2। ବୁଝିହେଲା? ଏଠି ଆଉ ରହିଲା କେତେ? 1, ମାନେ ଗୋଟେ ପଳେଇଛି। ଏଠି ରହିଯା 5 ମାସ। 5 ମାସ, ତାହେଲେ 5ରୁ 12 ତ ଯିବନି। ଏଠୁ ଗୋଟେ ବର୍ଷ ଧାର ଆଣିବ। ଗୋଟେ ବର୍ଷ ମାନେ 12 ମାସ ଧାର ଆଣିଲା। 12 5 ହେଇଗଲା କେତେ? 17। 17ରୁ 12 ଗଲେ 5। ବୁଝିହେଲା? ଏଠି ଆଉ ରହିଲା କେତେ? 2022 ଥିଲା, ଗୋଟେ ବର୍ଷ ପଳେଇଛି, ତାହେଲେ ହେଇଗଲା କେତେ? 2021। 2021ରୁ 1999 ଫେଡ଼ିବା, ତାହେଲେ ହେଲା କେତେ? 22। ମାନେ 11ରୁ 9 ଗଲା 2, 11ରୁ 9 ଗଲା 2। ତାହେଲେ ବୁଝିହେଲା? ୟାକୁ ହେଲା କେତେ? 22 ବର୍ଷ 5 ମାସ 22 ଦିନ। ବୁଝିହେଲା? ବହୁତ ସହଜରେ କାଲକୁଲେଟ୍ କଲେ ଆଜିର ତାରିଖରୁ ଡିଓବି, କେତେ ବର୍ଷ କେତେ ମାସ କେତେ ଦିନ ହୋଇଛି। ଏଥର ଆପଣଙ୍କୁ ଯିଏ ବା ଯୋଉଠି ପଚାରିବ ଜଣକୁ କେତେ ବର୍ଷ କେତେ ମାସ ହେଇଛି ଡିଓବି କହିକି, ତାହେଲେ ବହୁତ ସହଜରେ ଉତ୍ତର ଦେବେ। ବୁଝିହେଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।